ସେଥିପାଇଁ ମୁଁ ବହୁତ ଦୁଃଖିତ। ହେଲା, ତେଣୁ ଗାଡ଼ି ଅଛି। ଆମେ ଆମର ଆଜ ପର ବାରାପୁନିଆ ଆଇନ ଅନୁସାରେ ସେ ଦୋଷୀ। ଆଇନ ଅନୁସାରେ ଗାଡ଼ି ତାଙ୍କର ସିଜର ହବ, ଆକ୍ୟୁଜ ଆରେଷ୍ଟ ହବ, ଫରୱାର୍ଡ ହବ, ଆକ୍ୟୁଜ କୋର୍ଟ ଫରୱାର୍ଡ ହବ, ଆରେଷ୍ଟ ହବ, ମାଲିକକୁ ଡକା ହବ, ତାଙ୍କ ଗାଡ଼ିର କାଗଜପତ୍ର ଯାଞ୍ଚ ହବ। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ତା ବଡିର ପୋଷ୍ଟମର୍ଟମ କରାନ୍ତୁ, ଆମକୁ କରନ୍ତୁ। ଆମେ ଏସସିବି ନେଇକି ଯିବା, ପୋଷ୍ଟମର୍ଟମ କରିବା, ବାରାପୁନିଆ ଏଇଠି ଇନକ୍ୱେଷ୍ଟ କରିବା। ଆପଣ ଏଫଆଇଆର ଆପଣଙ୍କ ଭିତରେ ଦିଅନ୍ତୁ, ଆମେ କେସ୍ କରିବୁ।
ଦିନ ଦ୍ୱିପହରେ ମ୍ୟାଡାମ, ଡ୍ରାଇଭରଟା ଏଠି ଲୁଚି ପଳଉଛି, କଣ କରିବା?
ଶୁଣନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ କଣ ପୋଲିସ ଥିଲେ କି? ଆମେ ଆଇଛୁ, ଆମେ ଆସିଛୁ ନା ନାଇଁ? ଆପଣ ଖବର ପାଇଛୁ। ଆପଣଙ୍କ ଯେତେବେଳେ ଆକ୍ସିଡେଣ୍ଟ ହେଲା, ପୋଲିସ ମାନେ ଥିଲେ କି? ଆମେ ଖବର ପାଇ ଆଇଛୁ। ତମେ ବୁଝିବା ଶିଖିବା ଲୋକ। ତମେ ଯଦି କହିବ ନାଇଁ ଆମେ ଗ୍ୟାଦରିଂ କରିବୁ, ଇଏ କରିବୁ, ତ କାହାର କ୍ଷତି ହବ? ଆମେ ବୁଝାଉଛୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆମେ ଯଦି ସାହାଯ୍ୟ ନ କରିବୁ, ତାହେଲେ ଆପଣ କହିବେ ନାଇଁ ମ୍ୟାଡ଼ାମ ଆସିଲେନି, ଆମେ ତ 25 କିଲୋମିଟର ଦୂର ଉଡ଼ିକିରି ଆସିଛୁ। ତେଣୁ ତମେ ଏଜୁକେଟେଡ ଲୋକ, ଆମକୁ କୋଅପରେଟ୍ କର। ଆମର ଆପଣମାନଙ୍କ ଭିତରୁ ଗୋଟେ ଏଫଆଇଆର କରନ୍ତୁ, ଏଇଠି ଦିଅନ୍ତୁ, ମୁଁ ଏଇଠି ରେଜିଷ୍ଟ୍ରି କରିବି, କେସ୍ ନମ୍ବର ପକେଇବି। ଏଇଠୁ ଆମେ ଆମ୍ବୁଲାନ୍ସ।
ଆସାମୀକୁ କେତେ ଧରି, କେମିତି ଧରିବେ ବୋଲି କଣ କହୁଛନ୍ତି?
ସାଙ୍ଗେ ସାଙ୍ଗେ ଧରା ହବ ଆଜି, ବ୍ୟସ୍ତ କାହିଁକି? ଆଜି ଆଗ ଆମର ବଡିଟା ଉଠୁ, ପୋଷ୍ଟମର୍ଟମଟା ଏଫଆଇଆର ଦିଅନ୍ତୁ।